Hello guys, this is Kalbro and welcome back to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ବସରେ ଚଢ଼ିଛି ଆଉ ଜୟପୁରକୁ ଯାଉଛି, କାହିଁକିନା ମୁଁ କଲେଜ ଯାଇନଥିଲି, ଗାଁରେ ହିଁ ରହିଯାଇଥିଲି କି କଲେଜ ଓପେନ୍ ହେଇକି 2 ସପ୍ତାହ ହେଇଯାଉଥିଲା। ଆଉ ମୁଁ ଆଜି ଯାଉଛି, ଦାମୋଦରରେ ବସ୍ ଚଢ଼ିଲି ଆଉ ମୋ ମାମୁଁ ଛାଡ଼ି ଆସିଥିଲେ, ଗୋବିନ୍ଦ ମାମୁଁ, ଦେଶୀ ବୟ ବ୍ଲଗ୍ସ, ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ। ଆଉ ମୁଁ ବର୍ତ୍ତମାନ କୋରାପୁଟ ବସ୍ ଷ୍ଟାଣ୍ଡରେ ଅଛି। ଗାଇଜ୍, ଆଜି ମୋ ସହିତ ଭାଇ ଜଣେ ବସିଥିଲେ, ତାଙ୍କେ ମାନେ ବିନା ପଇସାରେ ବୋଧେ କୌଣସି କାରଣରୁ ଧରିକିରି ଆସିନଥିଲେ। ତାଙ୍କେ ସିମଲିଗୁଡ଼ା କୋଉଠି ଚଢ଼ିଲ ଭାଇ? ସୁନାବେଡ଼ା। ହଁ, ସୁନାବେଡ଼ା ଭାଇ ଚଢ଼ିଥିଲେ, ତେଣୁ ତାଙ୍କେ ପଇସା କିଛି ଦଉନାହାନ୍ତି। ଆଉ ସେ ଭାଇ ମାନେ କଣ୍ଡକ୍ଟର ତାଙ୍କୁ ଜବରଦସ୍ତ ମାଗୁଥିଲେ ଆଉ ଭାଇ ଟିକେ ହଇରାଣ ହେଉଥିଲେ। ଆପଣମାନେ ଦେଖିକି ଜାଣିପାରୁଥିବେ, ତାଙ୍କେ ଟିକେ ମାନେ ଟିକେ ଟେନସନ୍ ଥିଲା ଭଳିଆ ଲାଗୁଛି। ଆଉ ଗାଇଜ୍, ଆପଣମାନଙ୍କୁ କହୁଛି, ଆଉ କାହିଁକିନା ଏମିତି ବିନା ପଇସାରେ ନିଜର ଖର୍ଚ୍ଚ ପାଇଁ କିଛି ନ ଧରିକିରି କେଉଁଠି ଯାଆନ୍ତୁ ନାହିଁ, କାହିଁକିନା ଲଙ୍ଗ୍ ଜର୍ଣ୍ଣି ହେଲେ ଆପଣମାନେ ମଧ୍ୟ ବହୁତ ଅସୁବିଧାରେ ପଡ଼ିପାରନ୍ତି। କାହିଁକିନା ଭାଇ ସୁନାବେଡ଼ାରୁ ମାନେ କୋରାପୁଟ ଆସୁଥିଲେ, ତେଣୁ ମୁଁ ମୋର ପାଖରେ ଯେତିକି ଥିଲା, 20 ଟଙ୍କା ବା 30 ଟଙ୍କା ଯାହା ଖର୍ଚ୍ଚ ଥିଲା, ମୁଁ ଭାଇଙ୍କୁ ଦେଇକି ସାହାଯ୍ୟ କଲି ଆଉ କଣ୍ଡକ୍ଟର ଭାଇଙ୍କ ଠାରୁ ନେଇଗଲେ। ମୋତେ ମଧ୍ୟ ତାଙ୍କୁ ହେଲ୍ପ କଲାରୁ ଭଲ ଲାଗିଲା ନିଶ୍ଚିତ ଭାବରେ। ଆଉ ଆପଣଙ୍କ ଘରେ କିଏ କିଏ ଅଛନ୍ତି ଭାଇ?
ଘରେ ତ କେହି ନାହାନ୍ତି।
ତାହେଲେ କେମିତି ରହୁଛ?
ଜଣେ ଟାଇପ୍ର ରହୁଛି ଆସୁଛି।
ଗାଇଜ୍, ମାନେ ଭାଇଙ୍କର ପ୍ୟାରେଣ୍ଟସ୍ କିଏ ନାହାନ୍ତି ବୋଲି କହୁଛନ୍ତି, ତାଙ୍କେ ଜଣେ ହିଁ ଘରେ ରହୁଛି ବୋଲି କହୁଛନ୍ତି। ତ ସେଥିପାଇଁ ବୋଧେ କିଛି ପଇସା ପତ୍ର ମଧ୍ୟ ନଥିଲା, ତେଣୁ ମୁଁ ମୋ ପକେଟରୁ କାଢ଼ିକି ବସ୍ ଭଡ଼ା ମଧ୍ୟ ଦେଇଥିଲି। ଆଉ ଭାଇ ଯାଉଛନ୍ତି। ହଉ, ଠିକ୍ ଅଛି ଭାଇ, ଚାଲନ୍ତୁ। ଆଉ କେଉଁଠି ଗଲେ ମଧ୍ୟ ବିନା ପଇସାରେ ଯାଆନ୍ତୁ ନାହିଁ, କାହିଁକିନା ଏମିତି ହଇରାଣ ହେବେ, ବୁଝିଲେ କି ନାହିଁ? କାହିଁକିନା ଲଙ୍ଗ୍ ଜର୍ଣ୍ଣି ହେଲେ କେଉଁଠି ମାନେ କୋରାପୁଟରୁ ବ୍ରହ୍ମପୁର କି ଭୁବନେଶ୍ୱର ଗଲେ ଲଙ୍ଗ୍ ଜର୍ଣ୍ଣି କରନ୍ତି, ତାହେଲେ ବହୁତ ଅସୁବିଧା ହେବେ ନା। କାହିଁକି କେଉଁଠି କାମ ଯାଉଛନ୍ତି କି? ହଉ, ଠିକ୍ ଅଛି, ଯାଆନ୍ତୁ ହେଲେ, ହେଲା, ଭଲରେ ଯାଆନ୍ତୁ ପ୍ଲିଜ୍। ଦେଖୁଥିଲେ ଗାଇଜ୍, ତାଙ୍କେ ସେ ଭାଇଟା ମାନେ ବିନା ପଇସାରେ ଆସିକିରି ବସ୍ରେ ଚଢ଼ିଲେ ଆଉ ହଇରାଣ ହେଇଗଲେ। କଣ୍ଡକ୍ଟର ତାଙ୍କୁ ବାରମ୍ବାର ମାଗୁଥିଲେ, ମୁଁ ତାଙ୍କୁ ଗୋଟେ 20 ଟଙ୍କା ଦେଇକିରି ହେଲ୍ପ କଲି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ମୁଁ କୋରାପୁଟ ବସ୍ ଷ୍ଟାଣ୍ଡରେ ଅଛି। ଆଉ କିଛି ସମୟ ପରେ ବସ୍ ଚାଲିବ, ମୁଁ ଜୟପୁର ଯାଉଛି। ସୋ ଗାଇଜ୍, ମୁଁ ବର୍ତ୍ତମାନ ଜୟପୁର ମୋ ରୁମ୍ରେ ପହଞ୍ଚି ଯାଇଛି। ଆଉ ସେ ଭାଇଟା ବୋଧେ ବସ୍ ଷ୍ଟାଣ୍ଡରେ ଓହ୍ଲିକିରି ତାଙ୍କେ ଗଲେ ତାଙ୍କର କାମରେ। ଆଉ ପଚାରିଲି ମୁଁ ତାଙ୍କୁ ମଧ୍ୟ, ମାନେ କୁଆଡ଼େ ଯିବ ଭାଇ, କେଉଁଠି କାମ ଯିବ କି ବୋଲି ପଚାରିଲାରୁ ହଁ ବୋଲି କହିଲେ, କିନ୍ତୁ ତାଙ୍କେ କେଉଁଠି କାମ ଯିବେ ସେଇଟା କିଛି କହିନାହାନ୍ତି। ମୁଁ ସବୁ ପଚାରିଲି, ମାନେ ତୁମର ଘରେ କିଏ କିଏ ଅଛନ୍ତି ଆଉ କେମିତି ରହୁଛ ବୋଇଲାରୁ, ନାଇଁ ଭାଇ, ମୋର କିଏ ପ୍ୟାରେଣ୍ଟସ୍ ନାହିଁ ବୋଲି କହିଲେ। ତ ତାଙ୍କେ ମଧ୍ୟ କୌଣସି ଟେନସନ୍ ବା କୌଣସି ଅସୁବିଧାରେ ଥିଲେ, ତେଣୁକରି ତାଙ୍କେ ବି ସେମିତି କହିଲେ। ଆଉ ତାଙ୍କୁ ଦେଖିଲା ପରେ ମଧ୍ୟ ତାଙ୍କର ସେମିତି ଇମୋସନାଲ୍ ଥିଲା ଆଉ କିଛି କହିପାରୁନଥିଲେ ଭଲରେ। ସେ ଭାଇଟି କୋରାପୁଟ ଓହ୍ଲି ପଡ଼ିଲେ ଆଉ ତାଙ୍କେ ତାଙ୍କର କାମରେ ଗଲେ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ପ୍ଲିଜ୍, ମାନେ କାହିଁକିନା ଏବେର ଦୁନିଆରେ ଅନେକ ପ୍ରକାର ଅଛନ୍ତି ଲୋକମାନେ, ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କାହିଁକିନା ଠକେଇ ଲୋକମାନେ ମଧ୍ୟ ଅଛନ୍ତି ବହୁତ। ମାନେ ଆପଣମାନେ ତ ଜାଣିଥିବେ, ଏବେର ଦୁନିଆରେ ଲୋକଙ୍କୁ ଜାଣିଚିନି ହେଲ୍ପ କରନ୍ତୁ ଆଉ ସଦାସର୍ବଦା ବି କେୟାରଫୁଲ୍, ସତର୍କ ରୁହନ୍ତୁ, କାହିଁକିନା ସମସ୍ତଙ୍କ ଜୀବନ ନିଜ ପାଇଁ ଇମ୍ପୋର୍ଟାଣ୍ଟ। ଗାଇଜ୍, ବସରେ ଆପଣମାନେ ଜାଣିପାରିନଥିବେ, ଶୁଣିପାରିନଥିବେ, କାହିଁକିନା ସେ ଭାଇ ଭିଡ଼ିଓରେ ଦେଖାଯାଉଛନ୍ତି, ମୋ ପାଖରେ ହିଁ ଅଛନ୍ତି। ସେ ଭାଇ ହିଁ ହଇରାଣ ହେଉଥିଲେ ପଇସା ପାଇଁ ଆଉ କିଛି ପଇସା ଧରିନଥିଲେ ବୋଧେ ପଇସା ପାଇଁ। ଆଉ ଫୋନ୍ ଧରୁଛୁ କି ବୋଲି ପଚାରିଲି, ତାଙ୍କ ପାଖରେ ମଧ୍ୟ ଫୋନ୍ ନଥିଲା ଆଉ ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ନାହାନ୍ତି। ସବୁ ପଚାରିଲି ଆଉ ମୋତେ ମଧ୍ୟ ତାଙ୍କେ ପଚାରିଲେ, କଣ୍ଡକ୍ଟର ପଇସା ମାଗିଲାରୁ, ଭାଇ ଟିକେ ଅଛି କି ଦେଇଥାନ୍ତୁ ଗାଡ଼ି ଭଡ଼ା ବୋଲି କହିଲାରୁ, ମୁଁ ମଧ୍ୟ ପ୍ରଥମ ପ୍ରଥମ ମୁଁ ତାଙ୍କୁ ମାନେ ଗେସ୍ କଲି ଯେ ତାଙ୍କେ କେଉଁ ପ୍ରକାର ଲୋକ ବୋଲି। ତେଣୁ ମୁଁ ଫାଷ୍ଟ ତାଙ୍କୁ ଦେଲି ନାହିଁ। ଆଉ ତାଙ୍କେ କଣ୍ଡକ୍ଟର ମାଗିଲାରୁ ତାଙ୍କେ ମଧ୍ୟ ହଇରାଣ ହେଉଥିଲା ଆଉ କେଉଁଠୁ ପଇସା ଦେବି ବୋଲି ମାନେ ତାଙ୍କେ ମଧ୍ୟ ଚିନ୍ତିତ ଭାବରେ ଥିଲେ, କାହିଁକିନା କ'ଣ କରିବି କ'ଣ ନ କରିବି, ତାଙ୍କେ କେଉଁଠି ଯାଉଥିଲେ, କେଉଁଠି ଓହ୍ଲାଇବି, କ'ଣ କରିବି, ତାଙ୍କେ ତାଙ୍କର ମାଇଣ୍ଡରେ କିଛି କାମ କରୁନଥିଲା। ତେଣୁ ମୁଁ ତାଙ୍କୁ ମଧ୍ୟ ମାନେ ଟିକେ ମୁଁ ମଧ୍ୟ ଦୁଃଖ ପ୍ରକାଶ କଲି। ତାପରେ ତାଙ୍କୁ ପକେଟରୁ ଗୋଟେ 20 ଟଙ୍କା ଦେଇକିରି ସୁନାବେଡ଼ାରୁ କୋରାପୁଟ ପର୍ଯ୍ୟନ୍ତ ଗାଡ଼ି ଭଡ଼ା ଦେଇକି କୋରାପୁଟ ବସଷ୍ଟାଣ୍ଡରେ ଓହ୍ଲାଇବାକୁ କହିଥିଲି। ଆଉ କେବେ ମଧ୍ୟ ଆଗକୁ ଏମିତି ମାନେ ଭୁଲ କରନ୍ତୁ ନାହିଁ ଭାଇ ବୋଲି କହିକି ତାଙ୍କୁ ମୁଁ କହିକି ଆସିଲି। ଆଉ ଗାଇଜ୍, ଆପଣମାନେ ମଧ୍ୟ ଗୋଟେ ସ୍ଥାନରୁ ଯିବା ପୂର୍ବରୁ ଆପଣଙ୍କ ଖର୍ଚ୍ଚ ପାଇଁ କିଛି ପକେଟରେ ଧରିକି ଯାଆନ୍ତୁ। ଆଉ ସେଇ ଭାଇ ଭଳିଆ ଆପଣମାନେ ମଧ୍ୟ ହଇରାଣରେ ପଡ଼ିପାରନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ମାନେ କୋରାପୁଟରୁ କିମ୍ବା ଦାମନଯୋଡ଼ିରୁ ଯେଉଁଠୁ ବି ଆପଣମାନେ ଯାଉଛନ୍ତି, ଲଙ୍ଗ୍ ଜର୍ଣ୍ଣି ଯାଉଥିଲେ ବିନା ପଇସାରେ, ଯଦି ଆପଣମାନେ ମଧ୍ୟ ସେମିତି ହଇରାଣ ହେଇପାରନ୍ତି, ବାଟରେ ଘାଟରେ ଅସୁବିଧା ହେଇପାରନ୍ତି। ତେଣୁ ଆପଣମାନେ ମଧ୍ୟ କିଛି ଖର୍ଚ୍ଚ ଆପଣଙ୍କ ପାଇଁ ଧରିକିରି ଯାଆନ୍ତୁ, କାହିଁକିନା ସେ ଭାଇ ବହୁତ ହଇରାଣ ହେଉଥିଲେ। ଆଉ ମୁଁ ତାଙ୍କ ପାଖରେ ଥିଲି ବୋଲି ମୁଁ ତାଙ୍କୁ କିଛି 10 20 ବା ଯାହା ଖର୍ଚ୍ଚ ହେଲା ସେଟା ତାଙ୍କୁ ଦେଇକି ମୁଁ ହେଲ୍ପ କଲି ତାଙ୍କୁ। ଆଉ ମୋତେ ମଧ୍ୟ ଭଲ ଲାଗିଲା ଯେ ତାଙ୍କୁ ହେଲ୍ପ କରିକି। ଆଉ ଗାଇଜ୍, ଏତିକିରେ ଭିଡ଼ିଓଟି ଶେଷ କରିବା। ଆଜି ପାଇଁ ଏତିକି। ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖା। Bye bye, tata, take care.